ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ସକାଳ ହେଇସାରିଛି 8:30। ତ ସକାଳୁ ଉଠି ଟିକେ ପଢ଼ୁଥିଲେ। ଏବେ ଯିବା କନିକା ଯିବାର ଅଛି, ସାନ୍ତଙ୍କୁ ମେଡ଼ିକାଲ ନେଇକି ଯାଉଛି। ତ ଚାଲନ୍ତୁ ଯିବା ସାନ୍ତଙ୍କୁ ମେଡ଼ିକାଲ ନେଇକି। ଇଏ ଆମ ବିକି ଆଉ ସାନ୍ତ, ଆମେ ମେଡ଼ିକାଲ ଯିବୁ ଏବେ।
କାଲି ରାତିରେ ନିଦ ହେଇନି, ମୁଣ୍ଡ
ନିଦ ହେଇନି? କାହିଁକି ନିଦ ହେଇନାହିଁ?
ଖାଲି ପାଦରେ ଚପଲ ପିନ୍ଧିବନି। ହଁ।
ସିଧା ଲଗେଇଦେ ସେଠି।
ଏପଟେ ସାଇଡ୍ ରଖିଦେ।
ହଁ, ରଖିଦେ। କ'ଣ ଚେକ୍ କଲା? ସୁଗାର। ସୁଗାର। ତମେ ଚିନି ବେଶୀ ଖାଉଛ ତ ସୁଗାର ବଢ଼ିଯାଇଛି। ଚିନିଟା ବେଶୀ ଖାଉଛ ତ ସୁଗାର ବଢ଼ିଯାଇଛି।
ଆଉ ଖାଉନି, ଆଉ ଖାଇ
ଖାଉନା?
ନା, ଆଉ ଖାଇବାନି।
ଆମ ସାନ୍ତଙ୍କର ରକ୍ତ ନିଆ ହେଇଛି, ତ ରିପୋର୍ଟଟା ଦେଢ଼ ଘଣ୍ଟା ପରେ ଆସିବ। ତ ଏଇ ସାନ୍ତ ମୁଁ ବିକି ଯାଉଛି ଏବେ, ଖାଇଦେମୁ ଜଳଖିଆଟା, ତାପରେ ଦେଢ଼ ଘଣ୍ଟା ପରେ ଯାଇକି ଆଉ ଗୋଟେ ରିପୋର୍ଟ ନେବେ। ହାଏ ହାଏ। ମିଠା ଖାଇବ? ମିଠା ମିଠା ଖାଇବନି କି? ସୁଗାର ହେଇଛି। ତେବେ ସାନ୍ତର ମୋର ଖାଇକି ଆସିକି ଏଇଠି ଟିକେ ବସିଛୁ। ବିକି ଯାଇ ତେଲ ପକେଇବାକୁ। ତ ଆସିନେ ପୁଣି 10:30 ବେଳକୁ ଯାଇକି ଆଉ ଗୋଟେ ଟେଷ୍ଟ ହେବ ସାନ୍ତଙ୍କର ଦେଢ଼ ଘଣ୍ଟା ପରେ। ତ ୱେଟ୍ କରିବା। ଏବେ ହେଇଗଲାଣି ସମୟ 10:30। ଆଉ ଥରେ ଗୋଟେ ରିପୋର୍ଟ ବାହାରିବ ଆମ ଜେଜେଙ୍କର। ଏବେ ଆମ ସାନ୍ତଙ୍କ ରିପୋର୍ଟ ଆସିଯାଇଛି ଆଉ ସୁଗାର ବାହାରିଛି 110 ଆଉ ଖାଇଲା ପରେ 180। ତ ଏବେ ଡାକ୍ତରଙ୍କୁ ଦେଖାହେବ ରିପୋର୍ଟଟା। ଏବେ ସାନ୍ତଙ୍କୁ ମେଡ଼ିକାଲ ଦେଖା ସରିଯାଇଛି। ଏବେ ସାନ୍ତ ମୁଁ ବିକି ଯାଉଛି ଘରକୁ, ଆଉ ବିକି ସାନ୍ତ ପଳେଇବେ ଘରକୁ। ଦାଦା ଆଜି କଳସ ହେବା ପାଇଁ ଠାକୁରଙ୍କ ଜିନିଷ ଆଣିବାକୁ। ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କ'ଣ ଜିନିଷ ଆସୁଛି ଠାକୁରଙ୍କ। ଏବେ ଆମେ ସାନ୍ତକୁ ଆଉ ବିକିର ପଳେଇଛନ୍ତି ଘରକୁ, ଆମେ ପେଜୁଆଦାର ପଳେଇ ଯାଉଛୁ ଠାକୁର ଜିନିଷ ଆଣିବାକୁ। ପେଜୁଆ ହାଇ କହିଦେ ଟିକେ। ହାଏ ହାଏ ହାଏ। ତ ଯିବା ଆମ ଲକ୍ଷ୍ମୀନାରାୟଣ ପୂଜା ପାଇଁ ଆଜି କଳସ ବୁଡ଼ା ହେବ, ତ ଠାକୁର ଜିନିଷ ଆସିବ। ଆପଣଙ୍କୁ ଦେଖାଉଛି କ'ଣ କ'ଣ ଜିନିଷ ଆସୁଛି ଠାକୁରଙ୍କ ପାଇଁ। ନନା, ୟୁଟ୍ୟୁବରେ ଆସୁଛି, ଟିକେ ଶସ୍ତା କରିଦିଅ।
ଆଉ ଗୋଟେ ଫେଣା ଦିଅ, 100 ଟଙ୍କାକୁ ଦଉଛି। ଏଇଟା ଦେଇଦେ।
100, 100, 200।
ବଡ଼ ଗୋଟେ ଫେଣା ଦିଅ ନା, ଠାକୁରଙ୍କ ତ ଭୋଗ।
ପେଜ ଚାରିଟା ନେଇଚାଲ।
300, 120, 60 ଦେଖା।
100 ଟଙ୍କା ଲେଖା। କ'ଣ ହେସ୍?
ନା, 100 ଟଙ୍କା ମୁଁ ଏଇଆକୁ ନେଇଛି।
କ'ଣ ହେସ୍ କହୁଛି? ସେଇଟା ବିକା ହେଇଛି 100 ଟଙ୍କା ଗତ ବର୍ଷ।
ଏଇଟା କେତେ ଲେଖା ନେବୁ? ଠିକ୍ ରେଟ୍।
ଯେଉଁ ଆସିଥିଲେ, ଏବେ ଠାକୁର ଜିନିଷ କିଣାକିଣି ସରିଯାଇଛି। ବାଣ କିଣା ହେଲା, ଭୋଗରାଗ କିଣା ହେଲା, ପୁଟୁଳ ବଣିଆ ଜିନିଷ ସବୁ କିଣା ହେଇଗଲା। ତ ଏବେ ଇଏ ରହିଲା। ତ ୟା ପରେ ଯିବା ଘରକୁ ଯିବା। ଆଉ ଆପଣମାନଙ୍କୁ 3:30 ବେଳକୁ ଦେଖାଉଛି ଆମର କଳସ ବୁଡ଼ା ହେବ, କୋଳା କ'ଣ ହେଉଛି, ବହୁତ ମଜାମସ୍ତି ହେବ। ତ ଆପଣମାନଙ୍କୁ ଦେଖେଇମି। ଆଉ ତାପରେ ଆମ ଠାକୁର ପୂଜା 23 ତାରିଖ ଅଛି, ଏପ୍ରିଲ 23। ତ ଆଗକୁ ବି ଆପଣମାନେ ଭିଡ଼ିଓ ଦେଖିବେ କୋଉଭଳିଆ ଠାକୁର ପୂଜା ହୁଏ। ତ ଏବେ ଯିବା ସିଧା ଘରକୁ ଯିବା, ଦାଦା ଆସିବେ, ଦାଦାଙ୍କ ସାଙ୍ଗେ ଯିବା ଘରକୁ। ଠାକୁର ଜିନିଷ କିଣାକିଣି କରିକି ଆସି ପହଞ୍ଚି ସାରିଛି ଏବେ ଘରେ। ଏବେ ହେଇଗଲାଣି 1 ହେଇଗଲାଣି। ତ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ତାପରେ ଟିକେ ଖାଇ ପିଇ ଦେଇକି 3:30 ବେଳକୁ ଆଜି କଳସ ବୁଡ଼ା ହେବ। ତ ଆଗକୁ ଦେଖାଉଛି କେମିତି କ'ଣ କଳସ ବୁଡ଼ା ହେଉଛି ଆମ। ଏବେ ହେଇଗଲାଣି ସମୟ 4ଟା, ତ ମାଟି ଉଠା ହେବ। ତ ଯିବା ଏବେ ଠାକୁରଙ୍କ କତିକି, ଆପଣମାନେ ଦେଖାଉଛି ମାଟି ଉଠା ହେଉଛି। ଏବେ ମୋ ସାଙ୍ଗରେ ଦୁଇଟା ଆସ ଆସ।
ଏବେ। ଓଶୋ ଓହୋ।
ନାରାୟଣ ନମ, ଯମୁନାସନ ନମ, ପାଦାସନ ନମ, ଗନ୍ଧେ ନମ, ଦୀପାସନ ଆଚମନୀୟ ସଦା।
ଆଇଲା ଆଇଲା ଆଇଲା, ଝୁଲି ଝୁଲି ଆଇଲା ଉଷୁ। ପରମ ଭାଇ, ଆସ ତ, ଆସ।
ଦୈତାରୀ ପଣ୍ଡା।
ଆଉଥରେ ଆଉଥରେ କୁହ।
ଦୈତାରୀ ପଣ୍ଡା।
शाबाश बेटा।
ଝିଅଟା କାହାର ରେ?
गजब बेइज्जती है।
ଜୋର ଜୋର ଚକୁଡ଼ି। ତ ଆପଣମାନଙ୍କୁ ଦେଖେଇନି ଆମ ଗାଁରେ ଯେଉଁ କଳସ ବୁଡ଼ା ହେଉଥିଲା, କେମିତି କ'ଣ ହେଲା। ତ ଏବେ କଳସ ବୁଡ଼ା ସରିଯାଇଛି। ଏବେ ଗାଁ ବର୍ଷା ଜୋର ହେଉଛି, ତ ଗାଁ ଭିତରକୁ ପଳେଇ ଆସିଛି। ଏଠି କବାଟ ଦେଇକି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଆଜିର ବ୍ଲଗ୍କୁ ତାହେଲେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଯେ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।